ସମସ୍ତଙ୍କୁ ଇଦ୍ ଉଲ୍ ଫିତ୍ର ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆଜି ଏଠି ଆସିଲେ, ଆମ ସହିତ ଇଦ୍ ସେଲିବ୍ରେଟ୍ କଲେ, ଆମକୁ ଶୁଭେଚ୍ଛା ଜଣାଇଲେ। ଇଦ୍ ଗୋଟେ ଭାଇଚାରାର ପର୍ବ ଏବଂ ସମସ୍ତେ ଏଟାକୁ ମିଳିମିଶିକି ଖୁସି ଏବଂ ଆନନ୍ଦ ଉଲ୍ଲାସ ସହିତ ପାଳନ କରନ୍ତି। କେବଳ ମୁସଲିମ ଲୋକ ନୁହେଁ, ହିନ୍ଦୁମାନେ ବି ଏହାକୁ ସେଲିବ୍ରେଟ୍ କରନ୍ତି। ସମସ୍ତେ ମିଶିକି ଏହାକୁ ପାଳନ କରିବା ସହିତ ଆମକୁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ବହୁତ ଖୁସି ଲାଗେ। ଆଜି ପ୍ରତ୍ୟେକ ଘରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି। ସମସ୍ତେ ବହୁତ ଖୁସି ସହିତ ଏହାକୁ ପାଳନ କରୁଛନ୍ତି ଏବଂ ଆଶା କରୁଛି ପ୍ରତ୍ୟେକ ବର୍ଷ ଏହିଭଳି ଭାବରେ ଆମେ ଇଦ୍ ମିଳିମିଶିକି ପାଳନ କରିବା। ସମସ୍ତଙ୍କୁ ମୋ ତରଫରୁ ଇଦ୍ ମୁବାରକ। ଦେଖନ୍ତୁ, ଗୋଟେ ମାସ ଉପାସ ରଖିବା ପରେ ଆମେ ଇଦ୍ ପାଳନ କରୁ, ଯେଉଁଟାକି ବହୁତ ବଡ଼ ପର୍ବ ଆମମାନଙ୍କ ପାଇଁ। ଏବଂ ଏଥିରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଡିସେସ୍ ତିଆରି କରୁ, ସୁଇଟ୍ସ ତିଆରି କରୁ ଏବଂ ସମସ୍ତଙ୍କୁ ଆମେ ନିମନ୍ତ୍ରଣ ମଧ୍ୟ କରୁ। ସମସ୍ତେ ଏଠି ଘରେ ଆସିକି ଆମକୁ ଶୁଭେଚ୍ଛା ଜଣାନ୍ତି ଏବଂ ଇଦ୍ ସେଲିବ୍ରେଟ୍ କରନ୍ତି।